କୋଟିଆରେ ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ। ସୀମାନ୍ତ କୋଟିଆରେ ପ୍ରଥମ ଥର ପାଇଁ ରଥ ଟାଣିବେ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସୁରେଶ ପୂଜାରୀଙ୍କ ସହ ମଧ୍ୟ ଆହୁରି ଅନେକ ମନ୍ତ୍ରୀ ଦେବେ ଏଥିରେ ଯୋଗଦାନ। ରଥଯାତ୍ରା ଉପଲକ୍ଷେ କୋଟିଆବାସୀଙ୍କ ବିନମ୍ର ଅନୁରୋଧ ପରେ ସେଠାକୁ ଯିବେ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ରଥଯାତ୍ରା ପରଦିନ କୋଟିଆରେ ହୋଇଥାଏ ମହାପ୍ରଭୁଙ୍କ ରଥଟଣା ନୀତି। ତେବେ ସେଥିରେ ପ୍ରଥମ ଥର ପାଇଁ ସାମିଲ ହୋଇ ରଥ ଟାଣିବେ ମନ୍ତ୍ରୀ ସୁରେଶ ପୂଜାରୀ, ଯାହା ବର୍ତ୍ତମାନ ସୂଚନା ମିଳୁଛି। କୋଟିଆରେ ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ। ସୀମାନ୍ତ କୋଟିଆରେ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ରଥଯାତ୍ରାରେ ପ୍ରଥମ ଥର ପାଇଁ ରଥ ଟାଣିବେ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କ ସହିତ ଆହୁରି ଅନେକ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗଦାନ ଦେବେ। ରଥଯାତ୍ରା ଉପଲକ୍ଷେ କୋଟିଆବାସୀଙ୍କ ବିନମ୍ର ଅନୁରୋଧ କ୍ରମେ ସେଠାକୁ ଯିବେ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ରଥଯାତ୍ରା ପରଦିନ କୋଟିଆରେ ହୋଇଥାଏ ମହାପ୍ରଭୁଙ୍କ ରଥଟଣା ନୀତି, ଆଉ ସେଥିରେ ପ୍ରଥମ ଥର ପାଇଁ ସାମିଲ ହୋଇ ରଥ ଟାଣିବେ ମନ୍ତ୍ରୀ ସୁରେଶ ପୂଜାରୀ।